ଏ ଦୁନିଆରେ ଯିଏ ଅନ୍ୟକୁ ନିଜ ସହିତ ତୁଳନା କରିଥାଏ, ସେ ଦିନେ ଭୋଗିଥାଏ ଅନେକ ଦୁଃଖ ଯନ୍ତ୍ରଣା। ଆଉ ଯିଏ ଅନ୍ୟ ପାଇଁ ଖୋଳିଥାଏ ନିନ୍ଦାର ଗହର, ସେ ଦିନେ ସେ ଗହର ଭିତରେ ପଡ଼ି ସବୁଦିନ ପାଇଁ ଛଟପଟ ହୋଇ ମରିଥାଏ। ଆଉ ଯିଏ ନିଜର ମାନ ସ୍ୱାଭିମାନ ପାଇଁ ସମସ୍ତଙ୍କୁ ଆପଣାର କରିପାରେ, ସେ ଦିନେ ବସିଥାଏ ଯୁଗ ଯୁଗ ପାଇଁ ଶ୍ରେଷ୍ଠର ଆସନେ। ହଁ, ସେ ଦିନେ ବସିଥାଏ ଯୁଗ ଯୁଗ ପାଇଁ ଶ୍ରେଷ୍ଠର ଆସନେ।
ନାରାୟଣ ନାରାୟଣ। ପ୍ରଣାମ ମାତା।
ଦେବର୍ଷି, ଯୁଗ ପରେ ଯୁଗ ବିତି ଯାଇଥିଲେ ମଧ୍ୟ ଦୁଷ୍ଟ ନଷ୍ଟ ଭ୍ରଷ୍ଟାଚାରୀ ମାନଙ୍କର କେବେ ନୋହିଲା ସମାପ୍ତ।
ହଁ ମାତା। ଠିକ କଥା ମାତା।
ଆଉ ଦଣ୍ଡ ଦିଅନ୍ତି, ଦଣ୍ଡ ଦିଅନ୍ତି ସରଳ ନିଶ୍ଚୟ ନିଷ୍ପାପ ସରଳର ହୃଦୟର ମଣିଷମାନଙ୍କୁ।
ମାତା, ଆପଣ ଠିକ କଥା କହିଛନ୍ତି ମାତା।
ଦେବର୍ଷି,
ଅଧର୍ମୀ ଅକର୍ମୀ ମାନେ ଅଧା ବୟସରେ ହୋଇଥାନ୍ତି ଧ୍ୱଂସ, କାହିଁକି ନା ସେମାନଙ୍କର କର୍ମ ଜାଣି ବିଧାତା କରିଥାନ୍ତି ଧ୍ୱଂସ। ଏ ଦେଖୁନ, ତୁମର ଭଗ୍ନୀ ଭୈରବୀଟା କିପରି ହେଉଛି ଉତ୍ପାତ।
ଦେବର୍ଷି, ଦେବର୍ଷି,
ହେଲେ ମାତା, ଅସଲ କଥାଟା ଭୁଲି ଯାଇଛି ମାତା।
କଣ ଦେବର୍ଷି?
ତୁମର ଅତି ଆଦରର କନ୍ୟା ଯାଇଥିଲା ଚିଲିକା ଗର୍ଭରେ ଗାଧୋଇବା ପାଇଁ, ହେଲେ ଅଥଳ ଜଳରେ ଖସିଗଲା ପାଦ ତାର, ପଡ଼ିଲା ସେହି ଗଭୀର ଜଳରେ।
ମୁଁ ଯାଇ ଦେବର୍ଷି, ଦେବର୍ଷି,
ଜଗଦୀଶ ରାଜକୁମାର ତାକୁ କରିଛନ୍ତି ରକ୍ଷା, ହେଲେ ଦୁଷ୍ଟ ସେନାପତି ରକ୍ତକେତୁ ରାଉତରା ଦେଇଛି ନିର୍ମମ ନିର୍ଯାତନା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, କଣ କହିଲେ ଦେବର୍ଷି?
ହଁ ମାତା।
କଣ କହିଲେ ତମେ? ମୋ କନ୍ୟା ଯାଇକୁ ରକ୍ଷା କରିବାକୁ ଯାଇ ରାଜପୁତ୍ର ଜଗଦୀଶ କୁମାର ଦଣ୍ଡନୀୟ ହେଉଛି ରାଜ ସମ୍ବିଧାନେ।
ମାତା, ହଁ ମାତା।
କୁହ ଦେବର୍ଷି, ଏସବୁ କଣ ସତ?
ମାତା, ଏସବୁ ସମ୍ପୂର୍ଣ୍ଣ ସତ୍ୟ କଥା ମାତା।
ଦେବର୍ଷି,
ମୋହର କଥାକୁ କରିଣ ବିଶ୍ୱାସ। ଯାଅ, ରକ୍ଷା କର ତୁମ ଅତି ଆଦରର କନ୍ୟା ଜାଇକୁ, ଆଉ ରକ୍ଷା କର ତୁମ ଭକ୍ତଗଣକୁ।
ନା ଦେବର୍ଷି,
ନାରାୟଣ ନାରାୟଣ।
ନା ଦେବର୍ଷି, ମୋ ଯାଇ ପାଇଁ ଉପଯୁକ୍ତ ବରପାତ୍ର ହେଉଛି ସେ ରାଜପୁତ୍ର ଜଗଦୀଶ ମାନ ସିଂ।
ମାତା,
ଆଉ ତମେ ଦେଖିବ ଦେବର୍ଷି, ମୁଁ ସେ ସେନାପତିକୁ କେବେ ନ କରିବି କ୍ଷମା। ଆଉ ସେଇଦିନ ସେ ସେନାପତି ମଥାରେ ଘୋଟି ଆସିବ ଅଦିନର ମେଘ। କାହିଁକି ନା ମୁଁ ଦେବୀ ଭଗବତୀ ଏ ସଂସାର ଅନ୍ୟାୟ ଅନୀତିକୁ ଦୂର କରିବା ପାଇଁ ମୋହର ଉତ୍ପତ୍ତି। ସେଇଥିପାଇଁ ମୁଁ ଦେବୀ ଭଗବତୀ।
ନାରାୟଣ ନାରାୟଣ। ଲାଗିଅଛି କଳି ବେନି ଭଗ୍ନୀଙ୍କ ମଧ୍ୟରେ। ହେଲେ ଦେଖିବା କେଉଁ ଭଗ୍ନୀ ବସୁଛି ଉପର ପାହାଚରେ, ଆଉ କେଉଁ ଭଗ୍ନୀ ବସୁଛି ନିଚ ପାହାଚରେ। ନାରାୟଣ ନାରାୟଣ ନାରାୟଣ। ବେନି ଦେବୀ ମଧ୍ୟେ ଲାଗିଛି କଳି, କଳିରେ ଦୁନିଆ ଯିବଟି ଜଳି। ବେନି ଭଗ୍ନୀ ମଥେ ଲାଗିଛି କଳି, କଳିରେ ଦୁନିଆ ଯିବଟି ଜଳି। ହେବ ଛାର ଖାର ସୁନାର ସଂସାର, ହେବ ଛାର ଖାର ସୁନାର ସଂସାର। ଦଣ୍ଡ ପାଇ ଭକ୍ତ ପଡ଼ିବେ ବଳି। ଭୈରବୀ କାଳୀ, ଭୈରବୀ କାଳୀ, ଭୈରବୀ କାଳୀ, ଭୈରବୀ କାଳୀ। ବିଚାର ହେବ ଧର୍ମ